ଘଟଣାଟି ହେଉଛି, ନିଜର ଦୁଇ ଭଉଣୀକୁ ବିବାହ କରିଛନ୍ତି ଜଣେ ଯୁବକ। ଆଉ ଏହି ଭାଇ ପଛରେ ଥିବା କାରଣ ଜାଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଦେଖିବା ଏହା ବିଷୟରେ କ'ଣ ରହିଛି ଟେକ୍ନିକ୍ ଅପଡ଼େଟ୍। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ତାଜା ଖବର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆମେମାନେ ଏବେ ଆପଣମାନଙ୍କୁ ଗୋଟିଏ ଏମିତି ଖବର ଦେବାକୁ ଯାଉଛୁ, ଯାହା ଶୁଣିବା ପରେ ଆପଣମାନେ ହଇରାଣ ହୋଇଯିବେ। ଏହି ଖବରଟି ପାକିସ୍ତାନରୁ ଆସୁଛି, ଯେଉଁଠି ଗୋଟିଏ ଭାଇ ନିଜର ଦୁଇଟା ଭଉଣୀମାନଙ୍କୁ ବାହା ହୋଇପଡ଼ିଛି। ଏବଂ ମଜାର କଥା ଏହା ବି, ସେଠାକାର ପରିଜନମାନେ ବି ଏହି କଥାରେ କୌଣସି ପ୍ରକାରର ବିରୋଧ କଲେ ନାହିଁ। ଏବଂ ଖବରରୁ ଜଣାପଡ଼ିଛି ଯେ ଏହି ବ୍ୟକ୍ତି ଜଣଙ୍କ ନାଁ ଆଜାହାର ଦେଇହାରୀ। ତେବେ ବାଲ୍ୟକାଳରେ ହାଇଦାରୀଙ୍କର ନିର୍ବନ୍ଧ ତାଙ୍କର ବଡ଼ ବାପାର ଝିଅ ସାଙ୍ଗରେ ହୋଇଥିଲା ଏବଂ ସେ ଯେତେବେଳେ ବଡ଼ ହୋଇଯାଇଥିଲେ ଏବଂ ତାଙ୍କର ସେଇ ବଡ଼ ବାପାଙ୍କର ଆଉ ଗୋଟେ ଝିଅକୁ ସେ ପୁଅ ଜଣକ ପ୍ରେମ କରିଥିଲେ ଏବଂ ଯାହାପରେ ଦୁଇ ପରିବାରଙ୍କର ପରିଜନମାନେ ଚିନ୍ତା ପ୍ରକାଶ କରିଥିଲେ ଏବଂ ତାପରେ ସେ ପୁଅ ଜଣକ ନିଶ୍ଚିତ କଲେ କି ସେଇ ଦୁଇ ଭଉଣୀମାନଙ୍କୁ ସେ ବିବାହ କରିବେ ବୋଲି। ଏବଂ ଏହାପରେ ତାଙ୍କର ଦୁଇ ପରିଜନମାନେ ବହୁତ ବିଚାର ବିମର୍ଶ କଲା ପରେ ତାର କଥାରେ ରାଜି ହୋଇଯାଇଛନ୍ତି ଏବଂ ତାଙ୍କର ପରିବାରର ଏହି ନିର୍ଣ୍ଣୟକୁ କିଛି ଲୋକ ଘୋର ନିନ୍ଦା କରିଥିଲେ ଏବଂ ଅନ୍ୟପଟରେ କିଛି ଲୋକ ତାଙ୍କର ଏହି ନିର୍ଣ୍ଣୟକୁ ପ୍ରଶଂସା ମଧ୍ୟ କରିଥିଲେ। ତେବେ ପ୍ରଶଂସାକାରୀ ସେମାନେ କହିଥିଲେ କି ଏତେ କମ୍ ବୟସରେ ଦୁଇଟା ଝିଅଙ୍କୁ ବାହା ହେଇକି ତାଙ୍କର ଯତ୍ନ ନେବା ଗୋଟିଏ ବହୁତ ବଡ଼ କଥା ଏବଂ ତାଙ୍କ ଧର୍ମରେ ଲୋକମାନେ ଚାହିଁଲେ ତାଙ୍କ ନିଜ ଭଉଣୀ, ତାଙ୍କର ବଡ଼ ବାପା ଝିଅ, ମଉସାଙ୍କର ଝିଅ, ପିଉସାଙ୍କର ଝିଅ, ଯାହାର ଝିଅ ହେଉନା କାହିଁକି, ତାହାର ଭଉଣୀମାନଙ୍କୁ ବାହା ହୋଇପାରିବେ। ଏଇଟା ପାକିସ୍ତାନ ଧର୍ମରେ ଲିଖିତ ଅଟେ। ତେବେ କିଛି ଅନ୍ୟ ଧର୍ମର ଲୋକମାନେ ଏହାକୁ ବିରୋଧ ମଧ୍ୟ କରିଥାନ୍ତେ, କିନ୍ତୁ ଏଇଟା ତାଙ୍କମାନଙ୍କ ପାଇଁକି ସାମାନ୍ୟ କଥା ଅଟେ। ତେବେ ସେମାନେ ନିଜ ମାଆକୁ ଛାଡ଼ିକି ଆଉ ଯେକୌଣସି ସ୍ତ୍ରୀମାନଙ୍କ ସାଙ୍ଗରେ ଶାରୀରିକ ସମ୍ବନ୍ଧ ବନେଇ ପାରିବେ ଏବଂ ସେମାନଙ୍କର ଧର୍ମ ତାଙ୍କୁ ଗୋଟିଏରୁ ଅଧିକ ବା ଚାରିଟା ସ୍ତ୍ରୀ ରଖିବାର ମଧ୍ୟ ଅନୁମତି ଦେଇଅଛି। ଆଉ ତାଙ୍କର ଜନ୍ମିତ ପିଲାମାନଙ୍କର ସଂଖ୍ୟା କିଛି ବି ହୋଇପାରିବ ବୋଲି ତାଙ୍କର ଧର୍ମ ପୁସ୍ତକରେ ଲେଖା ଅଛି। ତେଣୁ ଏହି କଥା ଗୁଡ଼ିକ ଜାଣିବା ଓ ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିଲେ ସତ୍ତ୍ୱେ ଏହି ଜିନିଷମାନଙ୍କୁ ଏତେ ପ୍ରତିବାଦ କରାଯାଇନଥାଏ। ବେଳେବେଳେ ହାସ୍ୟପ୍ରଦ ହୋଇଥିଲେ ମଧ୍ୟ ଏହାକୁ ମଜାକ ବନା ହୁଏ ନାହିଁ। ତେବେ ଏହା ଥିଲା ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଏହି ଘଟଣା ବିଷୟରେ ଆପଣଙ୍କର ମତାମତ କ'ଣ ରହିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।